ଶବଦାହ କେନ୍ଦ୍ର ହେବ, ଗରିବ ଜମିହୀନ ଲୋକଙ୍କର ଦୁଃଖ ଯିବ। ଏମିତି କିଛି ଆଶା ନେଇ ଭଦ୍ରକ ବାସୁଦେବପୁର ପୌରପାଳିକାରେ ଶବଦାହ କେନ୍ଦ୍ର ପାଇଁ ଲୋକମାନେ ଦାବି କରିଥିଲେ। ଲୋକଙ୍କ ଦାବି ପରେ ଶବଦାହ କେନ୍ଦ୍ର ଆରମ୍ଭ ହେଲା। 2018 ଜାନୁଆରୀ 19 ତାରିଖରେ ଏହି କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ 3 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ଶବଦାହ କାର୍ଯ୍ୟ ଶେଷ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟାକୁ ନେଇ ପୌର କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ କହିଛନ୍ତି ଯେ କାମର ସ୍ଥିତି କ'ଣ ରହିଛି ଅନୁଧ୍ୟାନ କରାଯିବ।
ବାସୁଦେବପୁରର ଶବଦାହ କେନ୍ଦ୍ର ହେଇନଥିଲା। ବାସୁଦେବପୁର କେନ୍ଦ୍ର ଶବଦାହ କେନ୍ଦ୍ର ଯେତେବେଳେ ହେବା କଥା ଲୋକ ଶୁଣିଲେ, ମନର ଆଗ୍ରହ 100% ଜାଗ୍ରତ ହେଲା। ଯାହା ହଉ, ଅଭାବୀ ଲୋକ ବାସୁଦେବପୁର ଶବଦାହ କରିବେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, 4 ବର୍ଷ ହେଲାଣି କିନ୍ତୁ ଏ ଫଳକ ରହିଛି ସେମିତି, ଆଉ ଅଧା କାନ୍ଥ ହେଇ ପଡ଼ିକି ରହିଛି ଶବଦାହ କେନ୍ଦ୍ର।
ଯେତେବେଳେ ତ ଆରମ୍ଭ ହେଇଥିଲା ଆମେ ବହୁତ ଖୁସି ହେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କାମ କିଛି ହେଇନାହିଁ। ଲୋକମାନେ ଖୁସି ହେଇଥିଲେ, ଯେତେବେଳେ ଆରମ୍ଭ ହେଇଥିଲା ଲୋକମାନେ ଖୁସି ହେଇଥିଲେ ଯେ ଏଠି ଯାହାର କିଛି ନାହିଁ, ଜମିବାଡ଼ି ନାହିଁ, ସେ ଏଠି ଶବଦାହ କରିବେ। କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରଶାସନ ପକ୍ଷରୁ କିଛି ହୋଇନାହିଁ।
ଶବଦାହ କେନ୍ଦ୍ର ସେଇଟା ସାର୍ଙ୍କୁ ମୁଁ ଅଲରେଡ଼ି ରିପୋର୍ଟ ଦେଇଛି ହେଲା। ଏବେ ମୁଁ ସେ ବିଷୟରେ ମାନେ ପୁଙ୍ଖାନୁ ଭାବରେ ମୁଁ ବି ଟୋଟାଲ ବି କନଭିନ୍ସ ନୁହଁ। ସେ କାମ ତ ହବ, ମୁଁ ଗୋଟେ ରିପୋର୍ଟ ଦେଇଛି ଯେ ସେ ତାଙ୍କର ମେଜରମେଣ୍ଟ ବିଲ୍ ହେଇନଥିଲା ବୋଲି ସେଟା କାମ ଅଟକି ରହିଛି, ଆଉ ଫର୍ଦର କାମ ହେଇନାହିଁ। ତ ରିପୋର୍ଟ ଏଠି କଢା ହେଇଥିଲା, ସେ ବିଷୟରେ ମୁଁ ଜାଣିଛି ହେଲା, କିନ୍ତୁ ଯେହେତୁ ପୁରା ଭାବରେ ସେ ବିଷୟରେ ଜାଣି।